ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ ବାହାଘରକୁ ନେଇ କଥା ହଉ, ସେଇ ସମୟରେ ଦୁଇଟି ଶବ୍ଦ ଆମ ମନକୁ ଆସେ। ଗୋଟିଏ ହେଉଛି ବର, ଆଉ ଗୋଟିଏ ହେଉଛି କନ୍ୟା। କିନ୍ତୁ ଏହାରି ମଧ୍ୟରେ ଝିଅ ଘର ଏବଂ ପୁଅ ଘର ପକ୍ଷ, ଏହା ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଅଟେ, ଯାହାକୁ ପୃଥିବୀରେ କେହି ବି ଇଗ୍ନୋର କରିପାରିବେ ନାହିଁ ବା ଅଲଗା ବୋଲି ଚିନ୍ତା କରିପାରିବେ ନାହିଁ। ବାହାଘରରେ ଝିଅ ଘର ଲୋକ କ'ଣ ଭାବନ୍ତି ଏବଂ ପୁଅ ଘର ଲୋକ କ'ଣ ଭାବନ୍ତି, ତାକୁ ନେଇ ମଧ୍ୟ ବହୁତ ଗୁଡ଼ିଏ ଅନୁଶୀଳନ ଚାଲିଥାଏ। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଜି ଏମିତି ଗୋଟିଏ କାହାଣୀ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ସମାଜ ପାଇଁ ଗୋଟିଏ ବଡ଼ ବାର୍ତ୍ତା ହେଇପାରେ। ଆଜି ଦୁଇ ଜଣ ଝିଅ ସିଧା ସିଧା କହିଛନ୍ତି, ବାହା ହେବିନି ଏମିତି। ଦର୍ଶକ ବନ୍ଧୁ, ଏ କଥାଟି ଆପଣ ମନେ ରଖନ୍ତୁ। ଦୁଇଟି ଝିଅ କହିଛନ୍ତି ବାହା ହେବିନି ଏମିତି। ବାହାଘର ଦିନ କହିଛନ୍ତି, ବାହାଘର ପରଦିନ କହିଛନ୍ତି, ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ନିଜର ସମ୍ମାନକୁ ଜଗିଛନ୍ତି ଏବଂ ନିଜର ସମ୍ମାନ ପାଇଁ ଲଢ଼ିଛନ୍ତି। ଏହାରି ମଧ୍ୟରେ କେଉଁ ଘଟଣା ଘଟିଛି, ଆମେ ପ୍ରଥମେ ଭିଜୁଆଲ ଉପରେ ନଜର ପକାଇ ନେବା, ତାପରେ ତଥ୍ୟ ଦେଖିନେବା। ପ୍ରଥମେ ଯେଉଁ ଭିଜୁଆଲଟି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି, ସେ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାଂସ ପାଇଁ ବାହାଘର ବନ୍ଦ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ମାଂସ ପାଇଁ କେମିତି ବାହାଘର ବନ୍ଦ ହେଲା। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏ ଘଟଣାଟି ହେଉଛି ସମ୍ବଲପୁରର। ସମ୍ବଲପୁରର ଧନକଉଡ଼ା ବ୍ଲକରେ ଗୋଟିଏ ବାହାଘର ଚାଲିଥାଏ। ଝିଅ ସଜବାଜ ହୋଇ ବସିଥାଏ। ବରଯାତ୍ରୀରେ ବର ଆସି ପହଞ୍ଚେ ଘରେ ଏବଂ ଏହି ସମୟରେ ଯେପରି ବରଯାତ୍ରୀଙ୍କୁ ସ୍ୱାଗତ କରାଯାଏ, ସେପରି ଝିଅ ଘର ପକ୍ଷରୁ ବରଯାତ୍ରୀକୁ ସ୍ୱାଗତ କରାଯାଏ। ବରଯାତ୍ରୀଙ୍କୁ ପାଣି ଦିଆଯାଏ, ପଣା ଦିଆଯାଏ, କୋଲ୍ଡ ଡ୍ରିଙ୍କ ଦିଆଯାଏ ଏବଂ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଏହି ସମୟରେ ବରଯାତ୍ରୀଙ୍କର କଥା ଆମେ ଯେତେବେଳେ କହୁଛୁ, ବରଯାତ୍ରୀ ଯିଏ ରହିଛନ୍ତି ସେମାନେ ମାଂସ ଖାଇବା ଆରମ୍ଭ କରନ୍ତି ଏବଂ ଘଟଣାକ୍ରମରେ ମାଂସ ସରିଯାଏ। ବରଯାତ୍ରୀ ଟିକେ ନିଜର ଶକ୍ତି ବି ଦେଖେଇବେ, ଯେହେତୁ ପୁଅ ଘର ପଟୁ ଆସିଛନ୍ତି, ଏମିତି ଚିନ୍ତାଧାରା ବି ଆମ ସମାଜରେ ରହିଛି। ସେମାନେ ଜିଦ୍ଦି କଲେ, ଆମକୁ ଏବେ ମାଂସ ଦରକାର ଏବଂ ମାଂସ ପାଇଁ ଝିଅର ବାପା 20,000 ଟଙ୍କା ଦେଲେ। କିଛି ଲୋକ ଯାଇ ବାହାରେ ଯାଇ ମାଂସ ଖାଇଦେଇ ମଧ୍ୟ ଆସିଲେ, କିନ୍ତୁ ତାପରେ ବି ଜିଦ୍, ଆମକୁ ମାଂସ ଦରକାର, ଆମେ ମାଂସ ଖାଇବୁ। ସେମାନେ ମଦ୍ୟପ ହୋଇଥିବେ ନିଶ୍ଚୟ, କିନ୍ତୁ ଏହି ସମୟରେ ଘଟଣାକୁ ଚାପି ଦିଆଯାଇନଥିଲା। ଘଟଣାକ୍ରମରେ ବାହାଘରଟି ଶେଷ ହୋଇଯାଇନଥିଲା। ଏ ଘଟଣାରେ ପ୍ରତିବାଦ କରିଥିଲେ ଝିଅ। ଝିଅ କହିଥିଲେ, ଆଉ ମୁଁ ମୋ ବାପାଙ୍କର ଅସମ୍ମାନକୁ ସହିପାରିବି ନାହିଁ ଏବଂ ନିଷ୍ପତ୍ତି ନେଲେ, ଯେତେ ଟଙ୍କା ଖର୍ଚ୍ଚ ହେଇଥାଉ, ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଥାଉ, ଯେମିତି ବା ହେଉନା କ'ଣ ପାଇଁ ମୋତେ ବାହାଘରକୁ ଭାଙ୍ଗିବା ପାଇଁ ପଡ଼ିବ। ଯେତେ ବଦନାମ କହିଲେ ବି ଲୋକ ମୁଁ ସହିବି, ମୋ ବାପାଙ୍କର ଅସମ୍ମାନ ମୁଁ ସହିପାରିବି ନାହିଁ, ପରିବାରର ଅସମ୍ମାନ ମୁଁ ସହିପାରିବି ନାହିଁ, ଝିଅ ଘର ପକ୍ଷ ବୋଲି ପାଟି ଚୁପ୍ କରିପାରିବି ନାହିଁ ବୋଲି ଏଇ ଝିଅ ଜଣକ ନିଷ୍ପତ୍ତି ଦେଲେ ଏବଂ ମାଂସ ପାଇଁ ବାହାଘର ବନ୍ଦ ହୋଇଗଲା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ଚିତ୍ର ମଧ୍ୟ ଅନେକ ପ୍ରକାରର କଥା କହୁଛି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଯେଉଁ ଝିଅ ଜଣକ ଆପଣ ଦେଖିପାରୁଛନ୍ତି, ସେଇ ଝିଅ ଜଣଙ୍କର କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେଇ ଝିଅ ଜଣକ ହେଉଛନ୍ତି ବାଲିଗୁଡ଼ା ବାରିକିଆ ଗାଁର ଦେବକୀ। ଦେବକୀ ଗୋଟିଏ ବଡ଼ ନିଷ୍ପତ୍ତି ନେଲେ। ବାହାଘର ହେଲା, ବାହାଘର କରିବା ପରେ ବା ବାହାଘର ହେବା ପରେ ନିଜ ସ୍ୱାମୀଙ୍କ ଘରକୁ ଗଲେ। ସ୍ୱାମୀ ବାଇକ୍ ପାଇଁ ଜିଦ୍ଦି କଲେ, ବାଇକ୍ ନଦେଲେ ତୁ ନିଜ ଘରକୁ ପଳା, ଏ ପ୍ରକାରର କଥା ତାଙ୍କ ସ୍ୱାମୀ କହିଲେ। ଗୋଟିଏ ଦିନର ବାହାଘର ହେଇଛି, କିନ୍ତୁ ଦେବକୀ ଚରମ ନିଷ୍ପତ୍ତି ନେଲେ। ଶଙ୍ଖା, ସିନ୍ଦୁର ଏବଂ ମଙ୍ଗଳସୂତ୍ର ଖୋଲିଲେ, ନିଜ ଘରକୁ ଚାଲି ଆସିଲେ। ସେ ସେଇ ସ୍ଥାନରେ ନିଜ ସ୍ୱାମୀଙ୍କର ଜିଦ୍ଦିକୁ ପୂରଣ କଲେ ନାହିଁ। ହାତରୁ ମେହେନ୍ଦି ଯାଇନି, ମୁଣ୍ଡରୁ ସିନ୍ଦୁର ସେମିତି ବାହାଘରର ରହିଛି, କିନ୍ତୁ ଗୋଟିଏ ବଡ଼ ନିଷ୍ପତ୍ତି ନେଲେ ଦେବକୀ, ଯାହା ଲୋକମାନଙ୍କ ପାଇଁ ଗୋଟିଏ ବଡ଼ ବାର୍ତ୍ତା ହେଇପାରେ। ଏଇ ଦୁଇଟି କାହାଣୀର କିଛି ଅଂଶ ମୁଁ ଆପଣଙ୍କୁ କିଛି ତଥ୍ୟ ମାଧ୍ୟମରେ ମଧ୍ୟ ଜଣାଇଦେବା ପାଇଁ ଚାହିଁବି। ବାହାଘର ଓ ଝିଅ ଘରକୁ ନେଇ ଅନେକ ପ୍ରକାରର କଥା ରହିଛି। ଝିଅ ଘର ଛାଡ଼ି ଆସିବ, ପୁଅ ଘରକୁ ବୋହୂ ଆସିବ, ଏ କଥା ତ ରହିଛି। ପୁଅ ଘର ଲୋକ କିଛି ଦାବି ମଧ୍ୟ ରଖନ୍ତି ବାହାଘରରେ, ତା ସହିତ ଯୌତୁକ ମାଗନ୍ତି। ଅନେକ ଘରେ ଏମିତି ଦେଖିବା ପାଇଁ ମିଳିଥାଏ। ନିଜ ଝିଅକୁ ଯାହା ଦେବେ, ଏ ପ୍ରକାର କଥା ମଧ୍ୟ କୁହନ୍ତି। ଆପଣଙ୍କ ଝିଅ ହିଁ ବ୍ୟବହାର କରିବ, ଏ ପ୍ରକାରର କଥା ମଧ୍ୟ କୁହନ୍ତି। ଆମେ କିଛି ମାଗୁନୁ, ଏ ପ୍ରକାର କଥା ମଧ୍ୟ ସେମାନେ କହନ୍ତି। ଖାଇବାଟା ଭଲ କରିଥିବେ, ଏ ପ୍ରକାର କଥା ମଧ୍ୟ ସେମାନେ ଚିନ୍ତା କରନ୍ତି। ବରଯାତ୍ରୀ ଯେମିତି ଅସନ୍ତୁଷ୍ଟ ନ ହେବେ, ସେ କଥା ମଧ୍ୟ ସେମାନେ ଚିନ୍ତା କରନ୍ତି। ବନ୍ଧୁ ବାନ୍ଧବଙ୍କୁ ଭଲ କପଡ଼ା ଦେବେ, ଏ ପ୍ରକାର କଥା ମଧ୍ୟ ଝିଅ ଘର ଲୋକ କୁହନ୍ତି। ଝିଅ ଘର ଅଧିକ ଶୁଣିବେ, ଏ ପ୍ରକାର ଚିନ୍ତା ମଧ୍ୟ ଲୋକମାନଙ୍କ ଘରେ ରହିଛି। ଏହା ସହିତ ଝିଅ ଘର ଲୋକ ହେଇଛ, ଟିକେ ସହିଯାଅ, ଏ କଥା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଝିଅ କ'ଣ ସତରେ ବୋଝ କି? ତାକୁ ନେଇ ଲୋକମାନଙ୍କ ମନରେ କ'ଣ ଚିନ୍ତାଧାରା ରହିଛି, ସେଇ ଚିନ୍ତାଧାରାକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଝିଅ କ'ଣ ସତରେ ବୋଝ ବୋଲି ମୁଁ କହୁଛି, ସେହି ସମୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଭାରତରେ କିଛି ସର୍ଭେ କରାଯାଇଥିଲା, ଯେଉଁ ସର୍ଭେର ତଥ୍ୟ ମଧ୍ୟ ଆପଣ କିଛି ସମୟ ମଧ୍ୟରେ ଜାଣିବେ। ସମୟ ବଦଳିଛି, ଝିଅମାନେ ସଶକ୍ତ ମଧ୍ୟ ହୋଇଛନ୍ତି, କିନ୍ତୁ ସମାଜରେ କୋଉ ପ୍ରକାର ଚିନ୍ତାଧାରା ରହିଛି? କିନ୍ତୁ ଏବେ ବି ସମାଜରେ ଝିଅକୁ କିଛି ଲୋକ ବୋଝ ବୋଲି ଭାବନ୍ତି। କିଛି ଲୋକ କ'ଣ, ବହୁତ ଲୋକ ବୋଝ ବୋଲି ଭାବନ୍ତି। ଏହା ପଛରେ କାରଣ ମଧ୍ୟ ରହିଛି। ସମାଜରେ କିଛି କାରଣ ରହିଛି, ଯେଉଁ କାରଣ ଯୋଗୁଁ ଏକଥା ହୁଏ। ଝିଅ ହେଲେ ବାହାଘର ପାଇଁ ଟଙ୍କା ଦରକାର, ମୋଟା ଅଙ୍କର ଟଙ୍କା ଦରକାର, ଏକଥା ବାପାମାନେ ଚିନ୍ତା କରିନିଅନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ବାପା ଭାବନ୍ତି ଝିଅକୁ ଯୌତୁକ ଦେଇପାରିବି ତ? ଯଦି କିଏ ଅଧିକ ଟଙ୍କା ମାଗିଲା, ଏ କଥା ଲୋକମାନଙ୍କ ମନରେ ପଶିଥାଏ ଏବଂ ବାପାମାନେ ଏହାକୁ ନେଇ ଚିନ୍ତା ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟେ ଝିଅର ସୁରକ୍ଷା କଥା ଚିନ୍ତା କରି ପରିବାର ଚିନ୍ତିତ ରୁହନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥାଏ। ଝିଅ ଘର ଛାଡ଼ି ବାହା ହୋଇ ପଳେଇବ, ଏ ପ୍ରକାର କଥା ମଧ୍ୟ ଅନେକ ପ୍ୟାରେଣ୍ଟସ୍ ବା ଅନେକ ଲୋକ ଚିନ୍ତା କରିଥାନ୍ତି। ଏବଂ ଏହାରି ମଧ୍ୟରେ ଏପରି ଘଟଣା କେବଳ ଯେ ଗରିବ ଘରେ ଦେଖାଯାଏ ତାହା ନୁହେଁ, ଅନେକ ପ୍ରକାରର ପରିବାରରେ ଏ ପ୍ରକାରର କଥା ଦେଖାଯାଏ, ଯାହା ଅତ୍ୟନ୍ତ ଚିନ୍ତାପୂର୍ଣ୍ଣ କଥା ବୋଲି କୁହାଯାଇପାରେ। ମଧ୍ୟବିତ୍ତ ଉଚ୍ଚ ବର୍ଗରେ ମଧ୍ୟ ଏଭଳି କଥାର ନଜିର ରହିଛି ଦର୍ଶକ ବନ୍ଧୁ, ଏବଂ ଏ ତଥ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। 2019ରେ ଜାତୀୟ ଗଣମାଧ୍ୟମର ସର୍ଭେ ଅନୁଯାୟୀ 42% ଗରିବ ଝିଅଙ୍କୁ ଏବେ ବି ବୋଝ ଭାବୁଛନ୍ତି ଦର୍ଶକ ବନ୍ଧୁ। 51% ମଧ୍ୟବିତ୍ତ ବି ଝିଅକୁ ବୋଝ ବୋଲି ମନେ କରନ୍ତି, ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। 49% ଉଚ୍ଚ ବର୍ଗର ଲୋକ ମଧ୍ୟ ଝିଅକୁ ଏବେ ବି ବୋଝ ବୋଲି ଭାବନ୍ତି, ଏ ତଥ୍ୟ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଯେତେବେଳେ ମୁଁ ଏ ତଥ୍ୟ ଗୁଡ଼ିକ ରଖୁଛି, ସେଇ ତଥ୍ୟ ଗୁଡ଼ିକ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କୁ ଜାଣିନେବାର ମଧ୍ୟ ଆବଶ୍ୟକତା ରହିଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ବରଯାତ୍ରୀ ମାନେ ଭାବନ୍ତି କ'ଣ, ଏ କଥା ମଧ୍ୟ ଲୋକମାନଙ୍କ ମନରେ ରହିଛି। ବରଯାତ୍ରୀ ସତରେ କ'ଣ ଭାବନ୍ତି? ବରଯାତ୍ରୀ ମାନେ ନିଜକୁ ବହୁତ ବଡ଼ ଭାବନ୍ତି କି? ଏ ପ୍ରକାର ଚିନ୍ତାଧାରା ଲୋକମାନଙ୍କର ମନରେ ରହିଛି। ବରଯାତ୍ରୀଙ୍କୁ ନେଇ ଆଉ ଗୋଟିଏ ଚିନ୍ତାଧାରା ମଧ୍ୟ ଲୋକମାନଙ୍କ ମନରେ ରହିଛି ଯେ ବରଯାତ୍ରୀଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ। ସମ୍ମାନ ଦେବେ ନିଶ୍ଚୟ, କିନ୍ତୁ ସେମାନେ ଟିକେ ଅଧିକ ସମ୍ମାନ ଆଶା କରନ୍ତି। ଏବଂ ବରଯାତ୍ରୀଙ୍କ ମନରେ କ'ଣ ଚାଲିଥାଏ ତାହା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଦୁଇଟି ଝିଅ ଯେତେବେଳେ ଓଡ଼ିଶାରେ ଏମିତି କିଛି କହିଦେଲେ, ସେହି ସମୟରେ ସମାଜକୁ କୋଉ ପ୍ରକାରର ବାର୍ତ୍ତା ଯାଉଛି ତାକୁ ନେଇ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଦୁଇଟି ଝିଅ କହିଦେଲେ ଯେ ଆମେ ଏମିତି ବାହା ହେବୁନି, ଏମିତି ବାହା ହେବାକୁ ଆମେ ସ୍ୱୀକାର କରିପାରିବୁ ନାହିଁ। ଜଣେ ମଟନ ପାଇଁ ମ୍ୟାରେଜକୁ ବନ୍ଦ କରିଦେଇଛନ୍ତି ଏବଂ ଆଉ ଜଣେ ବାଇକ୍ ପାଇଁ ବାହାଘରକୁ ବନ୍ଦ କରିଦେଇଛନ୍ତି ବା ନିଜ ଘରୁ ପଳେଇ ଆସିଛନ୍ତି। ଏକଥା ସମାଜକୁ କୋଉ ବାର୍ତ୍ତା ନେଇ ପହଞ୍ଚୁଛି ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି ଏବଂ ସେଇ ଭିଜୁଆଲ ଗୁଡ଼ିକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ବରଯାତ୍ରୀ କ'ଣ ମନରେ ଭାବନ୍ତି ତାକୁ ନେଇ ଆପଣଙ୍କ ମନରେ ଅନେକ ପ୍ରକାର ଚିନ୍ତାଧାରା ଥିବ। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବରଯାତ୍ରୀଙ୍କ ମନରେ ଅନେକ ପ୍ରକାର ଚିନ୍ତାଧାରା ଥାଏ, ସେମାନେ ନିଜକୁ ବହୁତ ବଡ଼ ବୋଲି ଭାବିଥାନ୍ତି। ବରଯାତ୍ରୀଙ୍କୁ ଝିଅ ଘର ଡରନ୍ତି ବୋଲି କୁହାଯାଏ, ଗୋଟେ ଚିନ୍ତାଧାରା ରହିଛି। ଏ କଥାରେ ସତ୍ୟତା ରହିଛି କି? ଏ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। କ'ଣ ପାଇଁ କଥା ଆସେ? ଝିଅ ଘର ବରଯାତ୍ରୀଙ୍କ ସୁବିଧା ନେଇ ସବୁ ପ୍ରକାରର ପ୍ରୟାସ କରିଥାନ୍ତି ଏବଂ ଅନ୍ୟପଟେ କିଛି ସ୍ଥାନରେ ବରଯାତ୍ରୀ ରୁଷୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ଅନ୍ୟପଟେ ଭଲ ଖାଇବା ହେଇନି, ଆମକୁ ପାଣି ଦେଲେନି, ଭଲ ଚର୍ଚ୍ଚା କଲେନି, ଏପରି କଥା ମଧ୍ୟ ଅନେକ ଲୋକ କହିଥାନ୍ତି। ଝିଅ ଘର ଲୋକ କିଛି ସ୍ଥାନରେ ଏକଥାକୁ ଶୁଣନ୍ତି, କାରଣ ପୁଅ ଘରୁ ଆସିଛନ୍ତି, ବରଯାତ୍ରୀର କଥା ସେମାନେ ଶୁଣିବେ ନିଶ୍ଚୟ। କିଛି ବର ଘର ଲୋକଙ୍କୁ ନେହୁରା ମଧ୍ୟ ହୁଅନ୍ତି ଯେ ଆପଣ ଏମିତି ହୁଅନ୍ତୁ ନାହିଁ, ଆମେ ଆପଣଙ୍କର ସୁବିଧା କରିଦେବୁ। ପ୍ରାୟ ଏପରି ସ୍ତରରେ ପ୍ରତିବାଦ ଦେଖାଯାଏ ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ଝିଅ ଘର ଲୋକ ଟିକେ ମୁଣ୍ଡ ନୁଆଇଁ ଦେଇଥାନ୍ତି, ଆମେ ଝିଅ ଘର ଲୋକ ଟିକେ ମୁଣ୍ଡ ନୁଆଇଁ ଦେବା ବୋଲି ଚିନ୍ତା କରନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ବରଯାତ୍ରୀ ଲୋକ ଭାବନ୍ତି କ'ଣ, ତାକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଉଠିଥାଏ। ପ୍ରାୟ ବାହାଘରରେ ଆମେ ଏମିତି ଦେଖୁ। ଏ ଚିନ୍ତାଧାରା ପରିବର୍ତ୍ତନ ହେବାର ଆବଶ୍ୟକତା ମଧ୍ୟ ରହିଛି, ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ମଧୁମିତା ମ୍ୟାଡାମ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ମ୍ୟାଡାମ, ଆଜି ଯେଉଁ ଦୁଇଟି ଘଟଣା ସାରା ରାଜ୍ୟରେ ଘଟିଲା, କି ବାର୍ତ୍ତା ଦଉଛି ବୋଲି ଆପଣ ଭାବୁଛନ୍ତି? ଦି ଝିଅ ଠିକ କରିଛନ୍ତି କି ମ୍ୟାଡାମ?
ବହୁତ ଭଲ କରିଛନ୍ତି। ମୁଁ ଭାବୁଛି ତ କି ଏମିତି ସାହସୀ ଝିଅମାନଙ୍କୁ ସରକାରଙ୍କୁ ମାନେ ଫେଲିସିଟେଟ୍ କରିବା ଦରକାର। ଏମାନେ ଗୋଟେ ଦୃଷ୍ଟାନ୍ତ ଭାବରେ ଦେଖେଇଛନ୍ତି ସମାଜକୁ କି the end all in a girl's life is not marriage. ଗୋଟେ ଝିଅଟି ଜନ୍ମ ହେଇନାହିଁ ଖାଲି ବିବାହ ହେବାକୁ। ହଁ, ଗୋଟେ ଝିଅର ନିଜର ପରିଚୟ ଅଛି, ଅସ୍ତିତ୍ୱ ଅଛି। ଆଉ ସିଏ ଏତେ କିନ୍ତୁ ଏଇ ଯୋଉ ଷ୍ଟେପଟା ସେମାନେ ନେଇଛନ୍ତି, ଏଇଟା ନେବା ବହୁତ କଷ୍ଟ, ବହୁତ କଷ୍ଟ। ଆଉ ଯିଏ ସେମାନେ ଏଇଟା କରିପାରିଛନ୍ତି, ମୁଁ ତାଙ୍କୁ ସଲାମ କରୁଛି ଆକ୍ଚୁଆଲି। ଆଉ ଏମିତି ସେମାନେ ଦି ଜଣ ଏବେ ମାନେ ଯଦି ଏମିତି କରିବା ଆରମ୍ଭ କରିବେ ଧୀରେ ଧୀରେ ଝିଅମାନେ, ପୁଅ ମାନଙ୍କର, ବରଯାତ୍ରୀ ମାନଙ୍କର, ସମାଜର ଏଇ ଯୋଉ ଦୃଷ୍ଟିଭଙ୍ଗୀ ଝିଅ ମାନଙ୍କୁ ଟର୍ଚର କରିବାର କି ବରଯାତ୍ରୀ ଆସିକି ମଦ ମାଂସ ଫୋପାଡ଼ିବାର, ପିଇବାର, ଏସବୁ ଜିନିଷ ସବୁ ବନ୍ଦ ହେଇପାରିବ।
ଆଜ୍ଞା ମ୍ୟାଡାମ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ସମ୍ବଲପୁର ଏବଂ ବାଲିଗୁଡ଼ାରୁ ଏମିତି ଚିତ୍ର ଆସୁଛି, ଆପଣ ଭାବନ୍ତି କି ଏସବୁ କଥା କେବଳ ଦୁଇଟି ଘଟଣାରେ ସୀମିତ ହେଇଯିବ, ଝିଅ ଘର ସବୁଠି ମୁଣ୍ଡ ନୁଏଇବେ ଏବଂ ଝିଅ ଘର ଲୋକ କହିବେ ଯେ ପୁଅ ଘରକୁ ଟିକେ ସହିଯିବା ଆମେ?
ନା, ଶୁଣନ୍ତୁ, ଏଇଠି ମୁଁ କହିବି ଆପଣଙ୍କୁ ଯେ ସବୁଠୁ ଧନୀ ବଡ ମାନେ ଆମେ ଯଦି ଦେଖିବା ଧନୀ ଅପର କାଷ୍ଟ, ଅପର କ୍ଲାସ ଲୋକମାନଙ୍କ ପରିବାରରୁ ଆରମ୍ଭ କରି ସବୁଠୁ ଗରିବ ଶୋଷିତ ପରିବାରରେ ସବୁ ଜାଗାରେ ଏଇ ଗୋଟେ ଜିନିଷ ଦେଖନ୍ତୁ କନଷ୍ଟାଣ୍ଟ। ଗରିବ ଆଉ ଧନୀ ଭିତରେ ବହୁତ ଜିନିଷ ପ୍ରାୟ ଆଉ ସବୁ ଅଲଗା, କିନ୍ତୁ ଏଇ ଗୋଟେ ଜିନିଷ, ମହିଳା ମାନଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବା, ମହିଳା ମାନଙ୍କୁ ସେକେଣ୍ଡ କ୍ଲାସ ସିଟିଜେନ ଭାବିବା, ବାହାଘରଟାକୁ ବରଯାତ୍ରୀ ମାନଙ୍କର ମାନେ ଗୋଟେ ମାଡ ପିଟା ହେବା, ହଁ, ଝିଅ ମାନଙ୍କୁ ଅପମାନ କରିବା, ଏଇଟା ହଉଛି କନଷ୍ଟାଣ୍ଟ। ଏଇଟା ଆପଣ ମାନେ ଚିଫ ମିନିଷ୍ଟରଙ୍କ ପରିବାରରୁ ଗୋଟେ ପିଅନର ପରିବାରରେ ସମସ୍ତଙ୍କର ଚାଲେ।
ଆଜ୍ଞା ମଧୁମିତା ମ୍ୟାଡାମ, ମୋ ପାଖେ ତ ସମୟ କମ ଅଛି, କିନ୍ତୁ ଗୋଟିଏ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ନେବି। ଯେଉଁ ଘଟଣା ଘଟିଲା, ଆମ ମନରେ ପ୍ରଶ୍ନ ଆସେ, ଝିଅଟି ମଙ୍ଗୁଳା ରହିଗଲା। ଅନେକ ଲୋକ କୁହନ୍ତି ଯେ ଝିଅ ତ ଏବେ ରହିବ କେମିତି, ବାହାଘର ଭାଙ୍ଗିଗଲା, ମୋ ଝିଅ ଅପମାନିତ ହେଇଯିବ, ଏମିତି ଅନେକ ବାପା ଚିନ୍ତା କରନ୍ତି। ଏଇ ସ୍ତରରେ ଝିଅମାନେ କଣ ଚିନ୍ତା କରିବା ଦରକାର, କେମିତି ଷ୍ଟ୍ରଙ୍ଗ ହବା ଦରକାର?
ଦେଖନ୍ତୁ, ଏଇଠି ହିଁ ମୁଁ ଆପଣଙ୍କୁ ସେଇଟା କହିବାକୁ ଚାହୁଁଥିଲି କି କାନୁନ ଆମ ଦେଶରେ ଅଛି। ହଁ, ଦେଖନ୍ତୁ, ସିଭିଲ ମ୍ୟାରେଜ ଆକ୍ଟ ତିଆରି କରାହେଇଛି, ଯୋଉଟା କୌଣସି ବାହାଘରର କୌଣସି ଧର୍ମ ସାଙ୍ଗରେ ଜଡିତ ନୁହଁ। ହଁ, ଏଇ ଯୋଉ ଲଗ୍ନ ଭ୍ରଷ୍ଟା ହେଇଗଲା, ଅମୁକ ହେଇଗଲା, ହଁ, ପତି ତାକୁ ଛାଡିଦେଲା ବୋଲି ତାର ବାକି ଜୀବନ ସିଏ ଆଉ କୋଉଠି କାହାକୁ ବାହା ପାରିବନି। ଏଇ ଜିନିଷ ଗୁଡାକୁ ଯଦି ଆମେ କାଉଣ୍ଟର କରିବାର ଅଛି, ଆମକୁ ଧୀରେ ଧୀରେ ଝିଅ ମାନଙ୍କୁ ନିଜେ ହିଁ ମନା କରିବାର ଅଛି ଯେ ମୁଁ ସିଭିଲ ମ୍ୟାରେଜ ଆକ୍ଟରେ ବାହା ହେବି, ମୁଁ ଏତେ ପଇସା ଫପଡ଼ା ନଷ୍ଟ। ଖାଲି ଏଇଟା ଝିଅ ମାନଙ୍କର ଅପମାନ ବୋଲି ନୁହଁ, ଏଇଟା ଇଭେନ ଗୋଟେ ଇକୋନୋମିକ ସେନ୍ସରେ ଆପଣ ଦେଖନ୍ତୁ କେତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆମେ ଖାଲି ମ୍ୟାରେଜେସ୍ ଉପରେ ନଷ୍ଟ କରୁ। ଆଉ ଆପଣ ଯଦି ଗୋଟେ, ମୁଁ ଜଷ୍ଟ ଗୋଟେ ମିନିଟ କହିକି ସାରିଦେବି ଯେ ମୁଁ ରିସେଣ୍ଟଲି ପାଟନା ଯାଇଥିଲି ମୋର ଜଣେ ଛାତ୍ରଙ୍କ ବିବାହରେ। ମୁଁ ଯେତେବେଳେ ଯାଉଥିଲି ତାର ବିବାହ ମଣ୍ଡପକୁ, ବାଟରେ 10ଟା ଖଣ୍ଡେ ବରଯାତ୍ରୀ ଦେଖିଲି। ଆଉ ଇଚ୍ ବରଯାତ୍ରୀରେ ଯୋଉ ବର ଥିଲା, ମୁଁ ସେଟା ଖରାପ ସେନ୍ସରେ କହିବାକୁ ଚାହୁଁନି, କିନ୍ତୁ ଫେର ବି କହୁଛି, ଗୋଟେ ଗୋଟେ ବର ମାନେ ଗୋଟେ ସୁନାର ଗାଡି ପରି ସଜା ହେଇଛି, ଆଉ ଦେଖିବାକୁ ସବୁ ଗୋଟେ ଗୋଟେ କଂସ ମାମୁଁ ପରି ହେଇଥିଲେ। ଆଉ କି ହସ ତାଙ୍କର, ମାନେ କଂସ ମାମୁଁ ମାନେ ମୁଁ କହୁନି କି ସେ କଳା ମୋଟା, କିନ୍ତୁ ତାଙ୍କର ମୁହଁ ଚେହେରା, ହଁ।
ମ୍ୟାଡାମ, ବାହାଘର ହଉଛି, ଖୁସି ହେଉଥାଇ ପାରନ୍ତି, ଆପଣଙ୍କ କଥା ବି ଠିକ।
ତାଙ୍କର ଅହଙ୍କାରଟା ତାଙ୍କ ମୁହଁ ଉପରେ ପୁରା ଦୁଶୁଥିଲା।
ଠିକ ଅଛି, ଗୁରୁତ୍ୱପୂର୍ଣ୍ଣ କଥାଟିଏ ମ୍ୟାଡାମ କହିଛନ୍ତି।
ବହୁତ ଭଲ କଥା,
କିନ୍ତୁ ଏଇ ଦୁଇଟି କାହାଣୀ ଲୋକମାନଙ୍କ ପାଖକୁ ବାର୍ତ୍ତା ହେଇଯାଉ ଯେ ବରଯାତ୍ରୀ ଆଉ ବଦମାସ ହେବେନି, ଏ ପ୍ରକାର କଥା, ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହିଁବୁ। ବହୁତ ଧନ୍ୟବାଦ ମ୍ୟାଡାମ, ଆମକୁ ସମୟ ଦେଲେ ଏବଂ ଏଇ ବିଷୟରେ ଅଧିକ ଆଲୋଚନା ମଧ୍ୟ ଆମ ସହିତ କଲେ।